ଫିଟିପାରେ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟାକାଣ୍ଡର ଅସଲ ଗୁମର। ପୋଲିସ କବ୍ଜାରେ ସାର୍ପ ସୁଟର କୁରପତି ଭୂୟାଁ ଓ ମର୍ଡର ପ୍ଲଟର ମାଷ୍ଟର ମାଇଣ୍ଡ ଉମା ବିଷୋୟୀ। ପ୍ରଥମେ ବିହାର ଓ ପରେ ବନ୍ଥପଲ୍ଲୀର ଦୁଇ ସାର୍ପ ସୁଟରଙ୍କୁ ନିୟୋଜିତ କରିଥିଲା ଉମା। ଉଭୟଙ୍କୁ ଚାଲିଛି ଜେରା। ଗିରଫ ସଂଖ୍ୟା 16କୁ ବୃଦ୍ଧି। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ, ଗିରଫ ହେଲେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ। ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ ଧରି ବ୍ରହ୍ମପୁର ଗଲା କ୍ରାଇମବ୍ରାଞ୍ଚ ଟିମ୍। କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ। ଗତକାଲି ଶଙ୍କର ଓ ମୁନାଙ୍କୁ ମୁହାଁମୁହିଁ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଶା ଉପରେ ପ୍ରହାର। ଟୁଙ୍ଗି ଭିତରୁ ମିଳିଲା ପୁଳା ପୁଳା ଟବାକୋ, ଗଞ୍ଜେଇ ସିଗାରେଟ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଏସ୍ଟିଏଫ୍ର ଚଢ଼ାଉ। ବିପୁଳ ଜର୍ଦ୍ଦା ଜବତ ସହ ଏକାଧିକ ଦୋକାନୀ ଅଟକ। ନିକାଞ୍ଚନ ସ୍ଥାନରେ ଦୋକାନ କରି ଚାଲିଥିଲା ନିଶା ବେପାର। ଏନଫୋର୍ସମେଣ୍ଟକୁ ଆହୁରି ବ୍ୟାପକ କରିବାକୁ ଡିଏସ୍ପିଙ୍କ ସୂଚନା। ଭୁବନେଶ୍ୱରରେ ଚାଲିଥିଲା ବାଘଛାଲ ବେପାର। ତାରକା ହୋଟେଲରେ ରହି କରୁଥିଲେ ଡିଲ୍। 30 ଲକ୍ଷ ବେପାର କରିଥିଲେ, ମିଳିଥାନ୍ତା 5 ଲକ୍ଷ ଟଙ୍କା କମିଶନ। ବିକ୍ରି ପୂର୍ବରୁ ଦୁଇ ଜଣଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। କମିଶନରଙ୍କ ସୂଚନା, ରାଜ୍ୟ ବାହାରେ କଲରାପତରିଆ ମାରି ଆଣିଥିଲେ ଛାଲ। ରାଉରକେଲାରେ କାର୍ପଟଦାର। ରାଜଧାନୀରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହ 6 ମାସ ନ ପୂରୁଣୁ ଘରୁ ମିଳିଲା ମୃତଦେହ। ଚନ୍ଦକା ଅଞ୍ଚଳର ମାନସ ବେହେରାଙ୍କୁ ବିବାହ କରିଥିଲେ ଝରଣା। ପରକୀୟା ପ୍ରୀତି ଯୋଗୁଁ ଗର୍ଭପାତ ଓ ନିର୍ଯାତନା ଦେଇ ମାରିଥିବା ଅଭିଯୋଗ କଲେ ବାପା। ସ୍ୱାମୀ ଫେରାର, ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ବାବାଙ୍କ କଳା କାରନାମା, ଭିକ୍ଷା ମାଗିବାକୁ ଆସି ନାବାଳିକାକୁ ଅସଦାଚରଣ ଅଭିଯୋଗ। କଟକ ମଧୁପାଟଣା ଥାନା କାଜିଡିହ ଅଞ୍ଚଳରେ ଚାଞ୍ଚଲ୍ୟ। ଭଣ୍ଡ ବାବାକୁ କାବୁ କରି ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ବାବାକୁ ଅଟକ ରଖି ତଦନ୍ତ କରୁଛି ମଧୁପାଟଣା ପୋଲିସ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। 2027 ଜନଗଣନା ପ୍ରାକ୍ ପରୀକ୍ଷଣ ପାଇଁ ସେମିନାର। ବିଏମ୍ସି ହଲ୍ରେ 3 ଦିନିଆ ପ୍ରଶିକ୍ଷଣ ଶିବିର। ଗଣନାକାରୀ, ସୁପରଭାଇଜର ଓ ଅଧିକାରୀଙ୍କୁ ତ୍ରିସ୍ତରୀୟ ଟ୍ରେନିଂ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ନବରଙ୍ଗପୁର ଓ ମୟୂରଭଞ୍ଜରେ ପାଇଲଟ ସର୍ଭେ। ଡିଜିଟାଲ ଆପ୍ ଜରିଆରେ 34 ଲକ୍ଷ ଶିକ୍ଷକ ନିୟୋଜିତ। ପଞ୍ଚୁକର ଦ୍ୱିତୀୟ ଦିନ ପୁରୀରେ ଖଚାଖଚ ଭିଡ଼। ଆଜି ତ୍ରିବିକ୍ରମ ବେଶ ଦର୍ଶନ ସହ ଗରୁଡ଼ ଉତ୍ଥାପନ ନୀତି। ପ୍ରଥମ ଦିନ ଠେଲାପେଲା ପରେ ଅସନ୍ତୁଷ୍ଟ ପୁରୀବାସୀ ପୂର୍ବ ସରକାରଙ୍କୁ ଝୁରିଲେ ଲୋକେ। ସେପଟେ ଦଳାଚକଟା ଅଭିଯୋଗକୁ ଆଇନ ମନ୍ତ୍ରୀଙ୍କ ଖଣ୍ଡନ। ଭିଡ଼ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ମୁଖ୍ୟ ପ୍ରଶାସକଙ୍କ ସୂଚନା।